ମୋ ନାଁ ସୁବ୍ରଜିତ, କଟକରୁ, ଜୋବ୍ରାରୁ। ମଜା କ'ଣ ଉଠେଇବା, ବର୍ଷା ତ 2-3 ଦିନ ହେଲା ବର୍ଷା ଲାଗି ରହିଥିଲା, ଯାହାଫଳରେ ଘରୁ ବାହାରି ହେଇପାରୁନଥିଲା। ତା ସହିତ ବହୁତ ପାଗଟା ବି ବହୁତ ଖୋଲା ରଖିଥିଲା। ଆଉ ଆଜି ପାଗ ଟିକେ ଖୋଲିବାରୁ ଆମେ ଟିକେ ବାହାରକୁ ଆସିଛୁ ବୁଲିବା ପାଇଁ। ଆନିକଟର ପାଣି ବୋଧେ ପ୍ରାୟ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ତା ସହିତ ଆନିକଟ ବ୍ରିଜରେ ପ୍ରବଳ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି ଯେ କି ପାଣି ଦେଖିବା ପାଇଁକି। ମହାନଦୀରେ କିଭଳି ଭାବରେ ପାଣିଟା ବଢ଼ିଛି। ତା ସହିତ ମତ୍ସ୍ୟଜୀବୀ ମାନେ ବି ରହୁଛନ୍ତି, ଯେ କି ମାଛ ବି ଧରୁଛନ୍ତି ସେମାନେ, ତା ସହିତ ମଜା ବି ସେମାନେ ନେଉଛନ୍ତି। ଆଉ ପାଣି ତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଏବେ ଶୁଣିବାକୁ ପାଇଛି କି ହୀରାକୁଦର ଦୁଇଟି ଗେଟ୍ ଆଜି ଖୋଲିଛି। ପାଣି ଏକା ବନ୍ୟା ପାଣି ଚାଲିଛି। ଏବେ କୌଣସି ବର୍ଷା ତ ନାହିଁ, ପାଣିପାଗ ସୂଚନା ମିଳିଛି ଆମକୁ। ତା ସହିତ ଉପର ମୁଣ୍ଡେ ବର୍ଷା ଚାଲିଥିବ, ସେଥିପାଇଁ କି ମହାନଦୀରେ ପ୍ରବଳ ପ୍ରବଣତା ବନ୍ୟା ଜଳ ବଢ଼ିଛି। ଏ ପ୍ରଥମ ବନ୍ୟା ଜଳ ଯିବା ସହିତ ଏଇଟା ସେକେଣ୍ଡ ବନ୍ୟା ଜଳ ମହାନଦୀରେ ଆସିଛି। ମଜା ତ ନେଉଛନ୍ତି ଉପରେ ଯେଉଁମାନେ ଲୋକ ମଜା, କିନ୍ତୁ ତଳିଆ ଅଞ୍ଚଳ ଲୋକମାନେ ବହୁତ ହଇରାଣରେ ପଡ଼ିବେ, ଯେହେତୁ ବନ୍ୟା ଯେହେତୁ ସମ୍ମୁଖୀନ ହେବ। ମଜା ନେବାଟା କିଛି ନାହିଁ। ସେମାନଙ୍କୁ ପ୍ରଶାସନ ଏତିକି କହିବାର ଅଛି, ଯେଉଁ ଜାଗାରେ ବନ୍ୟା ରହୁଛି, ଯାହାକି ଓଡ୍ରାଫ୍ ଟିମ୍ ରୁହନ୍ତୁ, ଫାୟାର ଟିମ୍ ରୁହନ୍ତୁ, କୌଣସି ପୋଲିସ ପ୍ରଶାସନ ରୁହନ୍ତୁ, ସଜାଗ ରହିବା ନିହାତି ଦରକାର ଏଥିପାଇଁ କି। ନିହାତି ନିହାତି ସଜାଗ ନ ରହିଲେ କେମିତି କ'ଣ କରିବେ? ତଳିଆ ଅଞ୍ଚଳ ଲୋକମାନେ ତ ସେମାନେ କଚ୍ଚା ଘର, ପ୍ରାୟତଃ ଛାତ ଘର ହେଇସାରିଲେଣି ସମସ୍ତେ, ଗୋଟେ ତାଲା ଛାତ ରଖୁଛନ୍ତି। କେଉଁଠି ଅଧିକା ଯଦି ତଳିଆ ଅଞ୍ଚଳ ହେଇଯାଉଛି, ଛାତ ବି ଦରକାର ପଡ଼ିଲେ ବୁଡ଼ି ଯାଇପାରିବ। ତା ପୂର୍ବରୁ ପ୍ରଶାସନ ସଜାଗ ରହିବା ଦରକାର। ଯେକୌଣସି ଜିଲ୍ଲାପାଳ ହୁଅନ୍ତୁ କି କୌଣସି ଜିଲ୍ଲା ପ୍ରଶାସନ ଯିଏ ବି ରହୁଛନ୍ତି, ବନ୍ୟା ପ୍ରତି ସମ୍ମୁଖୀନ କରିବା ପାଇଁ ତାଙ୍କୁ ନିହାତି ଭାବରେ ସୁରକ୍ଷା ଦେବା ପାଇଁକି ଆଗେଇ ଆସିବା ଦରକାର। ନାଇଁ, ଦେଖଣାହାରୀ ଯେତିକି ଆସନ୍ତି, ତାହା ସହିତ ଯାତାୟାତରେ ବି ବାଧାବିଘ୍ନ ବହୁତ ହେଉଛି। ଆମ୍ବୁଲାନ୍ସଟେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ନିହାତି ଭାବରେ ପୋଲିସ ପ୍ରଶାସନ ତାକୁ ବି କ୍ଲିୟର କରିବା ଦରକାର। ପାଣି ଯେତିକି ଦେଖିବା ମାତ୍ରେ ଦେଖିବା ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ରହୁଛି। ତା ତ ଆନିକଟ ବ୍ରିଜ ଉପରେ ପ୍ରବଳ ମାତ୍ରାରେ ବାଇକ୍ ବି ରଖିଦେଉନ୍ତି, କେଉଁଠି ନା କେଉଁଠି କାର୍ ବି ରଖିଦେଉନ୍ତି ଯିବା ଆସିବା ପାଇଁ। ଯେହେତୁ ସିଙ୍ଗିଲ୍ ରୋଡ଼ ସେଇଟା, ସେଇଥିରେ ଯିବେ, ସେଇଥିରେ ଆସିବେ, ୱାନ୍ ବାଇ ଟ୍ରାଫିକ୍ ସେଇଟା ନୁହଁ। ତେଣୁ ଅସୁବିଧା ନିହାତି ଭାବରେ ହେଉଛି। ପ୍ରଶାସନକୁ ନିହାତି କହିବାର ଅଛି ଯେ କି ଆନିକଟ ବ୍ରିଜ କି ଖାଲି ନିହାତି ଦରକାର। କୌଣସି ପ୍ରକାର ଜଗତପୁର ଯଦି କୌଣସି ଆମ୍ବୁଲାନ୍ସଟେ ଆସୁଛି, କୌଣସି କେହି ବି ବ୍ୟସ୍ତବହୁଳ ଜୀବନରେ କାମ କରେ, କୌଣସି ଜଲ୍ଦିରେ ଆସୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି।